ଇଟା ହଉଛେ ଆମର୍ ଘରର୍ ଷ୍ଟୋର୍ ରୁମ୍, ଯେନେ କି ଇନେ ଖେଞ୍ଚି ଖେଞ୍ଚି କରି ଜିନିଷ୍ ଭରିଥିଲା। ମୁଇଁ ଇଟା ସଫା କରିଛେଁ, ତ ଏନ୍ତା ହେଇଛେ। ତ ଇନୁ କାଣା ଗୁଟେ ଖୋଜ୍ମା ଯାଉଁ। ଇଟା ଅଛେ ମିରର୍ ଗୁଟେ, ଯେନ୍ଟାକି ବହୁତ ବର୍ଷ ହେଇଗଲାନ, ତାର ଅବସ୍ଥା ବହୁତ ଖରାପ ହେଇଗଲାନ। ଇତାକେ ହିଁ କିଛି ଗୁଟେ ବନାମା। ଜୁହାର ସମସ୍ତଙ୍କୁ ଆଉ କେତନି କେତେ ସ୍ୱାଗତ ଘରୋଇ ଯୁଗାଡ଼କେ। ଆଜି ଆମେ କିଛି ନୂଆ କରବାର୍ ଲାଗି ଯାଉଛୁଁ। ତ ଇନେ ଯେନ୍ଟାକି ଆମେ କବାଡ଼ରୁ ପାଇଥିଲା ମିରର୍, ତାହାକେ ପହେଲା ମୁଇଁ ସେଥିରେ ଯାହା ଯାହା ବି ଲାଗିଛେ ସେଟା ଖୋଲିଦେମି। କାଁ ହେଲା ଯେ ପୁରୁଣା ଜିନିଷ୍ ଯେତେବେଲେ ତକ୍ ଆଉଟ୍ ନାଇଁ ହେବା, ନୂଆ ଜିନିଷ୍ ସେତେବେଲେ ତକ୍ ଇନ୍ ନାଇଁ ହେଇପାରେ। ସେମ୍ ହେସି ଆମର୍ ଲାଇଫ୍ ସାଙ୍ଗେ ବି। ଯେତେବେଲେ ତକ୍ ଆମେ ଆମର୍ ଲାଇଫ୍ର ପୁରୁଣା ଜିନିଷ୍ମାନଙ୍କୁ ଅଲଗେଇ ନାଇଁ ଦେମା ଚିରି ଫାଡ଼ି କରି, ସେତେବେଲେ ତକ୍ ନୂଆ ଜିନିଷ୍ ଏଣ୍ଟର୍ ନାଇଁ କରିପାରେ। ଆଉ ସୁନ୍ଦର ବାଲା ମେକଓଭର୍ ଲାଇଫ୍ର ବି କେବେ ନାଇଁ ହେଇପାରେ, ଯେତେବେଲେ ତକ୍ ଆମେ ପୁରୁଣା ଜିନିଷ୍କେ ୟା ପୁରୁଣା ରୂପକେ ଧରିକରି ବସିଥିମା। ତ ଇଥିରେ ଯାହା ଯାହା କିଛି ବି ଲାଗିଥିଲା, ଇଟାକେ ବଞ୍ଚାବାର୍ ଲାଗି ବହୁତ ସାରା ବ୍ଲାକ୍ ଟେପ୍ ଦିଆହେଇଛି, ଆପଣମାନେ ବି ଦେଖୁଥିବେ। ତ ଏଥିରୁ ବି ଆପଣମାନେ ଜାଣିପାରୁଥିବେ ଏଇଟା କେତେ ବର୍ଷ ତଲଟା ହେଇଥିବା। ଯେତ୍କି ବେଲ୍ ତକ୍ ଇ ସବୁ ଜିନିଷ୍ ଖୋଲାଖୋଲି ଚାଲିଛେ, ଆପଣ ହେତ୍କି ବେଲ୍ ତକ୍ ଚ୍ୟାନେଲ୍କେ ଜଲ୍ଦି ସେ ଯାଇକରି ସବସ୍କ୍ରାଇବ୍ କରିଦଉନ୍ ଯଦି ନୂଆ ଆନ୍ ବେଲେ। ଆଉ ପୁରୁଣା ମାନେ ଯେତେ ବି ଅଛନ୍, ସେମାନେ ପ୍ଲିଜ୍ ଭିଡ଼ିଓକେ ଲାଇକ୍ କରିଦଉନ୍ ଆଉ ପୁରୁଣା ଯେତେ ବି ଭିଡ଼ିଓ ଅଛି ସବୁ ନିଜର ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସାଙ୍ଗେ ସେୟାର କରିଦଉନ୍। ତ ଇଟା ଦେଖୁନ୍, ବ୍ଲାକ୍ ଟେପ୍ ଖୋଲି ସାରିଲା ପରେ ପହିଲା ଗୋଟେ ଏନ୍ତା ଭୁସାରେ ବନାଲା କାର୍ଡ଼ବୋର୍ଡ଼ ଟାଇପ୍ର ଗୋଟେ ବାହାରିଲା। ଆଉ ତାର୍ ପରେ ମୁଇଁ ବାହାର କରି ଦଉଛେଁ ମିରର୍କେ, ଯେନ୍ଟାକି ବହୁତ କଦର୍ଯ୍ୟ ହେଇକରି ପଡ଼ିଛେ, ତାହାକେ ଆମେ କ୍ଲିନ୍ କର୍ମା। ଆଉ ଇ ଯେନ୍ ଫ୍ରେମ୍ଟା ଅଛି, ଇ ଫ୍ରେମ୍କେ ଭଲସେ ଦେଖିଥାଉନ୍ କେନ୍ତା ଦିଶୁଛେ ଯେ ଇତାର କିଛି ଗୋଟେ ମେକଓଭର୍ କରବାର୍ ଅଛେ ମତେ ପରେ। ତ ପହେଲା ଏଇଟା ଆମେ ସେଟାକେ ଦୁଇ ମା ଝି ମିଶିକରି ଦର୍ପଣକେ ଟିକେ ସଫା କରୁଛୁଁ। ବ୍ୟାକ୍ ସାଇଡ଼୍ରେ ବି ଟିକେ ଫଙ୍ଗସ୍ ଟାଇପ୍ର ହେଇଯାଇଥିଲା, ତ ସେଟାକେ ଆମେ ସଫା କରିଦେମା ପହେଲା। ଯେହେତୁ କ୍ଲିନ୍ ନାଇଁ କରବାର୍ ତକ୍ ସେ ଜିନିଷ୍କେ ମେକଓଭର୍ କରବାର୍ର କିଛି ମାନେ ହିଁ ନାଇଁନ। ଆଉ ଗୋଟେ ଜିନିଷ୍ ଇନେ ମେନସନ୍ କରବାର୍ ଲାଗି ଚାହେଁମି, ଭିଡ଼ିଓ ଟିକେ କର୍ ଲେନ୍ଦି ରହେବା ନର୍ମାଲ୍ ଭିଡ଼ିଓରୁ। ମୋର୍ ଯେତ୍କି ଭିଡ଼ିଓ ମାନେ ପ୍ରାୟ 4-5 ମିନିଟ୍ର ରହେସି, ଏଇଟା ଟିକେ ବେଶୀ ରହେବା ଲମ୍ବା। ତ ସେଥିର୍ଲାଗି ଯଦି ଆପଣମାନେ ସ୍କିପ୍ କରବାର୍ କଥା ଭାବୁଛନ୍, ତ ସ୍କିପ୍ ନାଇଁ କରୁନ୍, ବରଂ ଆପଣ ଏଇଟାକେ 1.5x ସ୍ପିଡ଼ରେ ଦେଖିବେ, ଆପଣଙ୍କୁ ଭଲ୍ ଲାଗ୍ବା। ଆଉ ମୁଇଁ ଏଟାକେ କେତେଟା ଜାଗାରେ ନାଇଁ କାଟି, କାଁ ହେଲା ଯେ ମୁଇଁ ତାର୍ ଡିଟେଲ୍ ମାନେ ଆପଣମାନଙ୍କର ସାଙ୍ଗେ ସେୟାର କରବାର୍ ଲାଗି ଚାହୁଁଥିଲି କି ମୁଇଁ କେନ୍ତା କାଣା କରି କରିଛେଁ। ଯେହେତୁ ମିରର୍ ଉପରେ ଏଇଟା ମୋର୍ ଫାର୍ଷ୍ଟ ୱାର୍କ ଏ, ତ ହେଥିର୍ଲାଗି ମୁଇଁ କୌଣସି ବି ଜିନିଷ୍କେ ସ୍କିପ୍ କରବାର୍ ଲାଗି ନାଇଁ ଚାହୁଁଥାଇ। ତ ମିରର୍ ହେଇଗଲା ପୁରା କ୍ଲିନ୍। ଆଉ ତାର୍ପରେ ଏଇଟା ଯେନ୍ କେକ୍ର କଭର୍ ଆଏସି ନା ଆମର୍ ପାଖ୍କେ, ଯେତେବେଲେ ଆମେ କେକ୍ ମଗାସୁଁ, ତ ବାସ୍ ସେନ୍ତା ଗୋଟେ କଭର୍ଟେ ମୁଇଁ ଦର୍ପଣର ସାଇଜ୍ନୁ ଟିକେ ବଡ଼୍ ସାଇଜ୍ର ନେଇଛେଁ। ଉପର ଆଉ ତଲ ଆଡ଼ୁ ତ ପ୍ରାୟତଃ ସେମ୍ ଅଛେ, ସାଇଡ଼୍ ସାଇଡ଼୍ ଆଡ଼ୁ ଟିକେ ଟିକେ ବାହାରବା, ଆଉ ମୋତେ ଠିକ୍ ଲାଗ୍ଲା ଏଇଟା। ତ ବାସ୍ ମୁଇଁ ଏନ୍ତାଟା ଦୁଇଟାକେ କାଟି ଦେଇଛେଁ ଆଉ ଏଟାକେ ମୁଇଁ ଅଠା ଦେଇକରି ଷ୍ଟିକ୍ କରିଦେମି, ଟିକେ ମୋଟା ହେବା ବୋଲିକରି। ଯଦି ଆପଣମାନଙ୍କର ପାଖେ MDF ବେସ୍ ଅଛେ, ତ ଆପଣ MDFରେ ବି ଏଟାକେ କରିପାରିବେ, ବଟ୍ ଆମର୍ମାନଙ୍କର ପାଖେ କାର୍ଡ଼ବୋର୍ଡ଼ ବହୁତ ସାରା ଥିସି, କାଁ ଲାଗି ଘରକେ ସାମାନ ମାନେ ଆସୁଥିସି ନ। ତ MDF ତ ଆଉ ବି କେନ୍ ଜିନିଷ୍ରେ ଆମେ କରିପାର୍ମା ୟୁଜ୍। କବାଡ଼ ସେ ଯୁଗାଡ଼ କରବାର୍ ଲାଗି କବାଡ଼ର ହିଁ ୟୁଜ୍ ହେବାର୍ କଥା ବୋଲିକରି ମୁଇଁ ଭାବସିଁ। ତ ବାସ୍ ମୁଇଁ ସେଥିରେ ଅଠା ଲଗେଇକରି ସେଟାକେ ଷ୍ଟିକ୍ କରିଦେମି, ସେଟାକେ ଶୁଖବାର୍ ଲାଗି କିଛି ଟାଇମ୍ ତକ୍ ଛାଡ଼ି ଦଉଛେଁ। ତାହାକେ ଶୁଖବାର୍ ଲାଗି ଏନଫ୍ ଟାଇମ୍ ଦେଇ ସାରିଲା ପରେ ମୁଇଁ ସେଟାକେ ଆନି ପକାଲି ଆଉ ସେଥିରେ ଅଠାରେ ମୁଇଁ ଦର୍ପଣକେ ବି ଲଟକେଇ ଦେଲି। ଆଉ କିଛି ଲଟକନ୍ ମୋର୍ ପାଖେ ଆଗରୁ ଥିଲା, ଯେନ୍ଟାକି ମୋର୍ ଝାଲେର୍ରେ ଲାଗିଥିଲା ଗୁଟେ, ସେଟା ୟୁଜ୍ ନାଇଁ ହଉଥାଇ, ତ ମୁଇଁ ସେଟାକେ ବି କାଟି ଆନଲି ଆଉ ଇନେ ମୁଇଁ ସେଟାକେ ଖଞ୍ଜିଦେଲି। ତ ଇ ଜାଗାରେ ମୁଇଁ କ୍ଲେର ୟୁଜ୍ ନାଇଁ କରବାର୍, ଇ ଜାଗାରେ ମୁଇଁ ହୋମମେଡ଼୍ କ୍ଲେର ୟୁଜ୍ କରୁଛେଁ, ଯେନ୍ଟାକି ପୁଟିରେ ବନା ହେଇଛେ। ତ ଇଟା ବି ଆପଣଙ୍କୁ କମ୍ ଟଙ୍କାରେ ମିଲିଯିବା। ଆଉ ଇଟାକେ ମୁଇଁ ସେ ଲଟକନ୍ର ଉପରେ ଉପରେ ହିଁ ବହୁତ ଭଲସେ ଦଉଛେଁ। ଆଉ ଖାଲି ସେଥିର୍ଲାଗି ବୋଲି ନାଇଁ ଦେବାର୍, ମୁଇଁ ଏଟାକେ ମିରର୍ର ସାଇଡ଼୍ରେ ବି ଏନ୍ତା କରି ଲଗେଇଛେଁ, ଯେନ୍ତାକି ଗୁଟେ ଗୁଟେ କ୍ଲେର ଧାର୍ରେ ଦୁଇଟା ଯାକ ଷ୍ଟିକ୍ ହେଇଯିବା ଆଉ ସେଟା ତଲୁ ବାହାରିଲା ଭଳିଆ ଲାଗୁଥିବା।
ତ ବାସ୍, କ୍ଲେକେ ଚାରିଆଡ଼େ ଲଗେଇ ସାରିଲା ପରେ କିଛି ଷ୍ଟ୍ରକ୍ଚର୍, କିଛି ଟେକ୍ସଚର୍ ଦେବାର୍ ଲାଗି ମୁଇଁ ବିଭିନ୍ନ ଜିନିଷ୍ ମୋର୍ ପାଖେ ଯେନ୍ଟା ବି ଥିଲା, ଠିପି ଫିପି, ସେଫ୍ଟି ପିନ୍, ଯାହା କିଛି ବି ମିଳିଲା, ସେଥିରେ ମୁଇଁ ସେଥିରେ ଟେକ୍ସଚର୍ ମାନେ ବନେଇ ଦଉଛେଁ। ସବୁ ଜିନିଷ୍ ହେଇଗଲା, ପୁଟି ମାନେ ବି ଭଲସେ ଶୁଖିଗଲା। ଆଉ ତଲର୍ ଯେନ୍ ଡିଜାଇନ୍ ଅଛେ, ସେଟା ମୁଇଁ ହାତେ ନାଇଁ ବନେଇ, କିଛି କାମ୍ ବାକି ଅଛେ ତାଲ୍। ତ ମୁଇଁ ଭାବଲି ପହିଲା ତାର୍ ଆଉଟଲାଇନ୍ ସାରିଦେମି, ତାପରେ ଯାଇକରି ମୁଇଁ ସେଟା କର୍ମି। ତ ସେଥିର୍ଲାଗି ମୁଇଁ ଯେନ୍ ସେ କେକ୍ ବାଲା ଯେନ୍ କଭର୍ ଥିଲା, ସେଥିରୁ ଆଉ କିଛି ପିସ୍ ଯେନ୍ ବାକି ଥିଲା, ସେଥିରେ ମୁଇଁ ତ୍ରିଭୁଜାକାର କରି ସେଟା କାଟି ଦେଇଛେଁ। ଆର୍ ତାର୍ ଉପରର୍ ଯେନ୍ ଗୋଟେ ପରସ୍ ଥିସି, ସେଟାକେ ମୁଇଁ ହଟେଇ ଦେଇଛେଁ। ସେଟା ହଟାବାଟା ବହୁତ ଇଜି ଏ, ହେନ୍ତା ବି ହଟି ଯାଏସି। ଆଉ ଯଦି ବି ନାଇଁ ହଟଲା ବେଲେ ତାର୍ ଉପରେ ଟିକେ ବାଗିର୍ ପାଏନ୍ ଦେଇଦେବେ ଆଉ ଟିକେ ଟାଇମ୍ ଛାଡ଼ିଦେବେ ବେଲେ ସେଟା ଆରାମସେ ହିଟି ଯାଏସି। ତ ବାସ୍, ମୁଇଁ ସେ ତ୍ରିଭୁଜାକାର ମାନକେ ଦୁଇ ସାଇଡ଼୍ରେ ଏନ୍ତା କରି ଲଗେଇଦେମି, ଇଆଡ଼ୁ ଗୁଟେ ସିଆଡ଼ୁ ଗୁଟେ କରି କରି, ତାକି ଗୁଟେ ଭଲ୍ ଟେକ୍ସଚର୍ଟେ ଆସ୍ବା ସେଥିରେ ଆଉ ଭଲ୍ ଦିଶ୍ବା ସେଟା। ତ ତାର୍ ପରେ ଆସିଲା କଲର୍ ଆପ୍ଲାଏର ବାରି। ତ ମୁଇଁ ଆଉଟଲାଇନ୍ ମାନେ ବାହାର ସାଇଡ଼୍ ଯେନ୍ଟା ଅଛି, ସେଥିରେ କରିଦଉଛେଁ ବ୍ଲାକ୍ କଲର୍। ଆଉ ଆମେ ଯେନ୍ କାର୍ଡ଼ବୋର୍ଡ଼ରେ ଯେନ୍ ଟେକ୍ସଚର୍ ବାଲା ପେଷ୍ଟ କରିଥିଲା, ସେଥିରେ କରୁଛେଁ ମୁଇଁ ବଟଲ୍ ଗ୍ରୀନ୍ କଲର୍। ଆଉ ଇନେ ମୁଇଁ ଜାନିକରି ଭିଣ୍ଟେଜ୍ ଲୁକ୍ ଦେବାର୍ ଲାଗି ପୁଟିର ଯେନ୍ ମୁଇଁ ଲାଇନିଂ ମାନେ କରିଛେଁ, ତାକେ ଟିକେ ଉବଡ଼ ଖାବଡ଼ ଛୋଟ ବଡ଼ କରି କରିଛେଁ। ଆଉ ତାର୍ ଜାନିକରି ସବୁ ଜିନିଷ୍ ମାନକେ ଟିକେ ଟିକେ ଅସମାନ କରି ରଖିଛେଁ। ସମାନ ହେଇଗଲେ ତ ସେଟା ଇଏ ହେଇଯିବା। ଟିକେ ଅସମାନ କରି ରଖିଛେଁ, ତାକି ଟିକେ ପୁରୁଣା ପୁରୁଣା ଲାଗ୍ବା, ହ୍ୟାଣ୍ଡମେଡ଼୍ ଟାଇପ୍ର ଟିକେ ଲାଗ୍ବା ବୋଲିକରି। ଆଉ ସେଥିରେ ମୁଇଁ ଲାଷ୍ଟକେ ଗୋଲ୍ଡେନ୍ ଯେନ୍ ସ୍ପାର୍କଲ୍ କଲର୍ ଆଏସି, ସେଟାକେ ମୁଇଁ ହେଟାଲ୍ କଲର୍ ଯେନ୍ ଥିସି, ପାଉଡ଼ର ଆକାରରେ ଥିସି, ସେଟାକେ ମୁଇଁ ଆଙ୍ଗୁଠେ ହେନ୍ତା କରି ଲଗେଇଦେମି। ଆଉ ଇଆଡ଼େ ଏଇଟା ସବୁ ସରିଗଲା ପରେ ମୁଇଁ ଏଗେନ୍ ପୁଟିରେ ଛୋଟ୍ ଛୋଟ୍ ଜିନିଷ୍ ମାନେ ବନାମି, ଯେନ୍ତାକି ପତର୍, ଫୁଲ୍, ଲହ ହେଇଗଲା, ଏନ୍ତା ଜିନିଷ୍ ମାନେ କରି କରି ମୁଇଁ ସେଥିରେ ଷ୍ଟିକ୍ କରି କରି ଯିମି। ତ କେନ୍ତା କରି କାଣା କରୁଛେଁ, ଆପଣମାନେ ଦେଖୁନ୍। ତ ବାକି ଯେନ୍ ଯେନ୍ ଜାଗାରେ ଟିକେ ଟିକେ ପୁଟି କାମ ବାକି ଥିଲା, ସେଟା କରିଦେଲି, କ୍ଲେ ୱାର୍କ ଯେନ୍ଟାକି। ଆଉ ତାର୍ ପରେ ଆସିଗଲା ଫାଇନାଲ୍ ଟଚ୍ର ବାରି। ଯେନେ ଯେନେ କଲର୍ ଫଲର୍ ଛାଡ଼ି ଯାଇଥିଲା, ସେନେ ଲଗେଇ ଲଗା ଦେଲି। ଆଉ ପୁଟିରେ ଆମେ ଯେନ୍ କାମ କରିଥିଲା, ଯାହା କିଛି ବି ଡିଜାଇନ୍ କରିଥିଲା, ସେଟାକେ ମୁଇଁ ହ୍ୱାଇଟ୍ ଏକ୍ରିଲିକ୍ କଲର୍ରେ ପେଣ୍ଟ କରିଦେଲି। ଆଉ ସେଥିରେ ଏଗେନ୍ ଗୋଲ୍ଡେନ୍ କଲର୍ ମେଟାଲ୍ ବାଲା ଯେନ୍ ପାଉଡ଼ର ବାଲା କହୁଛେଁ, ସେଟା ନେଇକରି ହାତେ ରବ୍ କରିଦେଲି ଟିକେ ଟିକେ। ତ ସେଟା ବି ଟିକେ ମସ୍ତ ବାଲା ଲୁକ୍ ଆସ୍ବା ବୋଲିକରି।
ଆସି ତ ଥିଲା କିଛି ଏନ୍ତା ଲୁକ୍, ଯେନ୍ଟାକି ମୁଇଁ ସର୍ଟସରେ ଅଲରେଡ଼ି ଛାଡ଼ି ସାରିଛେଁ, ଇନଷ୍ଟାରେ ବି ଛାଡ଼ି ସାରିଛେଁ, ବଟ୍ ମୋତେ ଏଟା ଟିକେ ଖାଲି ଖାଲି ଲାଗଲା, ହେଥିର୍ଲାଗି ଆଉ ଟିକେ ଡିଜାଇନ୍ ଭରିଦେଲି।